ତ ଫ୍ରେଣ୍ଡସ୍ ମାନେ, ନ୍ୟୁ ବ୍ଲଗିଂ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୁମି ମହିଷା ବ୍ଲଗିଂ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜିର ନୂଆ ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛେ। ଆଉ ଚାଲୁ ଦେଖମା ଆଜିର ବ୍ଲଗିଂ ଭିଡ଼ିଓରେ କାଣା କାଣା ଅଛି। ଆଉ ଆଜିର ରେସିପିରେ ତ ମୁଇଁ ଏଇଟା ପନିର, ସିମଲା ମିର୍ଚା, ଆଳୁ ତରକାରୀ ତ ଏଇଟା ବନା ଚାଲିଛେ। ତ ଚାଲୁନ୍ ରେଡ଼ି କର୍ମା। ଆଉ ଆଜି ସବୁ କାମ ସାରି ଦେଇଛେ। ଦେଖୁନ୍, ଏଟା ଏଲିନ୍ ଆସିକି ଦାଦୁକେ ଡାକିଛି।
ଦାଦୁ, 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 ଦାଦୁ ରେ, ଦାଦୁ ରେ।
ହଁ, ଦେଖୁନ୍, ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା କେତେ ଚାଲାକି କାମ କରିକିରି ଏଇଟା ସବୁ ପନିର ଖାଇବାର୍ ଲାଗି ଆଇଛେ। ଆଜି ଆମକୁ ଜଙ୍ଗଲକେ ମାନେ ପ୍ରସାଦ ଖାଇ ଯିବାର ଅଛି, ତ ବେଶୀ ରନ୍ଧା ନାଇନ, ତ ମା ଆଉ ଏଲିନ୍ ଲାଗି ରାନ୍ଧିଛୁ। ତ ଦେଖୁନ୍, ଇଏ ସବୁ ପନିର ଖାଇଦେବାର ଉପରେ ଅଛି। ଏବେ ଦେଖୁନ୍ କେନ୍ତା ହଉଛେ, ଆଉ ଠକୁଛେ ଖାଲି। ବାପା ମାଗିଛନ୍, ସେ ମାଗିଛନ୍, ଇଏ ମାଗିଛନ୍। ପନିର ବେଶୀ ଖାନି। ତ ଫ୍ରେଣ୍ଡସ୍, ଏଇଟା ଚାଲିଛେ ସେ ପନିର ରେସିପି। ଭାତ ମୁଇଁ ଅଲରେଡ଼ି ବନେଇ ସାରିଦେଇଛେ, ଆଉ ଏଇଟା ତରକାରୀ ରାନ୍ଧି ସାରିଦେଲେ, ଡାଲି ଅଛି, ଡାଲି କରି ସାରିଦେଲିନ, ଆର ଆଡ଼େ ରଖିଦେଇଛେ। ତ ଭାତ ଡାଲି ହେଇଯାଇଛେ। ଦେଖୁନ୍, ଏଇଟା ଲାଉ ପିଠା ଲାଗି ପ୍ରିପାରେସନ୍ କର୍ମା, ଆଉ ଟିକେ ଗଲେ ବେଶୀ ଝାମା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମର ଆଜିର ରେସିପିର ଆରମ୍ଭ କର୍ମା। ପନିର ଆଉ ସିମଲା ମିର୍ଚ।
ଦେଖ, ଆପଣ କି ପନିର କରୁଛନ୍, ଏ ପନିର ସବୁ ଖାଇଦେବି ମୁଇଁ କେ, ସବୁ ଛୁଇଁ କରି ଖାଇଦେବି।
ଏ ଚୋର କେ ଦେଖ, ଏ ଭଗବାନ, ନେଇଗଲା ଗୁଟେ।
ଖାଉଛି।
ହେ, ପନିର ଖାଉଛେ ତୋତେ ପେଟ ଖରାପ ହେବା କି ନାଇଁ? ଦେଖୁନ୍, ଦେଖୁନ୍, କାର୍ଟୁନ କେ କାଣା ତ ଦାନ୍ତ ଦେଖାବ ତ, ଆ ଦେଖିଆ, ଦେଖିଆ, ଦେଖିଆ। ଆ ଭିଉଅର୍ସ ମାନଙ୍କୁ ଦାନ୍ତ ଟିକେ ଦେଖେଇ ଦେ ତ, ପାକିଆ। ଦାନ୍ତ ଏଟା ପନିର ହେ, ଅରିଜିନାଲ ଦାନ୍ତ। ଖା, ପାଟି ନେ ଭର। ଭଗବାନ।
देखो, हमारे माँ के।
ଏଗୁଡ଼ି କାଁ ବୋଇଲୁ ବାପା? ବାପା କାଁ ବୋଇଲୁ? ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଛିନ୍ ସିମଲା ମିର୍ଚା ସବୁ ଟିକେ ଟିକେ ଫ୍ରାଏ କରିଦେମି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଥିରେ ଲୁଣ ଦେଇଦେଲି। ତାପରେ ହେଇଥିରେ ମୁଇଁ ଦେବି ହଳଦୀ। ହଳଦୀ ଦେଇ ସାରିଲା ପରେ ଏବେ ଦେବି ମୁଇଁ ଏଥିରେ ଲଙ୍କା ଗୁଣ୍ଡ। ଏବେ ଏତ୍କି ଦେଇ ସାରିଲା ପରେ କଷିଦେବି। ଏଇଟା ସାଧାରେ ହେବା, ଯେହେତୁ ମା ଉଲି ରସୁଣ ନାଇଁ ଖାନ୍, ଆପଣଙ୍କୁ ଆଗରୁ କହିଥିଲି ମୁଇଁ ଯେ ସେ ସ୍ୱସ୍ତିନୀ ଆନ୍ ବୋଲିକିରି। ତ ଏଇଟା ତମର ସାଧାରେ ଏଇଟା ବନାଯାଉଛି। ଦେଖୁନ୍, ସାଧାରେ କେମିତି ଏଇଟା ବନା ହେବ। ଟିକେ କଷି ହେଇଗଲା ପରେ ଟିକେ ପାତଲଘଣ୍ଟାଟା ଟିକେ ଇଏ ହେଇଯାଉ, ଜୁଲି ଯାଉ। ମତେ କହୁଛ ନା? ଇଏ ଆସିକି ପନିର ଖାଇ ଦେଇଛେ ଯେ ମୁଇଁ ଠକି ଠକି ଠକିକିରି ପଛାଡ଼ୁ ଦେଇଦେଇଛି। ଚାଲୁନ୍, ଭୋଗକେ ଆମେ ଖାଇଦେମା। ତ ଏଇଟା ଟିକେ ପାତଲଘଣ୍ଟା ଟିକେ ଜୁଲି ଯାଉ, ତାପରେ ଆମେ
ତ ଫ୍ରେଣ୍ଡସ୍ ମାନେ, ଇଟା ଦେଖୁନ୍, ମୁଇଁ ମା ସାଙ୍ଗେ କଥା ଲାଗୁଥିଲି। ବାବୁ କାଣା କରୁଛେ ନା, ଠକି ଠକି ପନିର ଖାଇ ଦଉଥିଲା। ତାର ପ୍ରିୟ ବହୁତ ତ ପନିର, ସେଥିର୍ଲାଗି।
ତ ଫ୍ରେଣ୍ଡସ୍ ମାନେ, ଏଥିରେ ମୁଇଁ ପକାମି ବିନା ଅଦା ରସୁଣର କରି ପାଉଡ଼ର। ତାକେ ଦେଇକିରି କଷିଦେମି। ଏଥି ଆଉ ଜିରା ଲଙ୍କା ଗୁଣ୍ଡ ପକେଇ ନାଇଁ, କାରଣ କି ଧନିଆ ଲଙ୍କା ଗୁଣ୍ଡ ପଡ଼ିଛି, ଜିରା ଧନିଆ ପାଉଡ଼ର ପକେଇ ନାଇଁ। ଜିରା ପାଉଡ଼ର ନାଇଁନ, ଆଉ ତାପରେ ଧନିଆ ପାଉଡ଼ର ଅଛି, ଯେନ୍ଟାକି ମାକେ ଭଲ୍ ନାଇଁ ଲାଗେ, ବାବୁ ବି ଆମର ନାଇଁ ଖାଏ। ଖାଲି ଏଥିରେ ତ ସବୁ ପଡ଼ିଥିସି, ଖାଲି ଏଟା ଦେଇକିରି ମୁଇଁ କରିଦେବି। ଫ୍ରେଣ୍ଡସ୍ ମାନେ, ଟିକେ ପାଣି ଦେଇଦଉଁ, ଏଟା ଟିକେ ସିଝିଯିବା ବୋଲେ ତରକାରୀଟା ଟିକେ ଭଲ୍ ଲାଗ୍ବା, କଷି ବି ହେଇଯିବା ମସଲା ଟିକେ। ତ ଫ୍ରେଣ୍ଡସ୍ ମାନେ, ଏଇଟା କଷି ହେଲା ତକ ଆମେ ଚାଲ ଯାଉନ୍ ଏଲିନ୍ କାଣା କରୁଛେ ଟିକେ ଦେଖି ଆମା।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇତାର ଭୁକୁଟି କେନ୍ତା କରୁଛେ ଯେ ସବୁ ବାଡ଼ି ମାନଙ୍କୁ କବାଟର ଆନି ଆଇଛେ। ଆଉ ଏଇଟା ତାର ନାଟକ ଅଛି, ପ୍ୟାଣ୍ଟ ବି ଉଲ୍ଟିଆ ପିନ୍ଧଛେ। ବାବୁ, ଆ ତ ଏଇଠି ଆ।
ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଆମର ଉତ୍ପତିଆକେ
ସବୁ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏଥିରେ ଏବେ ଆଲୁ ଆଉ ପନିରକେ ଆଗ ପକେଇକି ଟିକେ କଷିଦେବା। ତାପରେ ସିମଲା ମିର୍ଚା ଆଉ ମଟର ଚଣାକେ ବି ଦେଇଦେମା। ତ ଫ୍ରେଣ୍ଡସ୍, ଟିକେ ଚିଲି ସସ୍ ଟିକେ ହାଲକା ଟିକେ ବାସ୍ନା। ତ ଫ୍ରେଣ୍ଡସ୍ ମାନେ, ଏତାର ପରେ ଆମେ ଏବେ ସିମଲା ମିର୍ଚା ଆଉ ଏଟାକେ ବି ଟିକେ ଦେଇ ଦେଇକିରି ଏବେ କଷିଦେମା। ଲାଗି ଆମେ କାଁ କର୍ମା, ଏଥିରେ ପାଣି ଟିକେ ଦେଇଦେମା, ଫୁଟବା, ମାନେ ମସଲା ଭେଦବାର୍ ଲାଗି ଭିତରେ। ରାଗ କରିଦେଲି।
ମୁଁ ବି ଖାଇବି କେନ୍ ଦେଖ। ମୁଁ ଖାଇବି କେନ୍ ଦେଖ, ଟିକେ ଟେଷ୍ଟ କରବି, ଟିକେ ଟେଷ୍ଟ କରବି, ଟିକେ ଟେଷ୍ଟ କରିବି।
ଟେଷ୍ଟ କରବୁ ଯେ ତ କଞ୍ଚା ଅଛେ ପରେ।
ଟିକେ
ଟେଷ୍ଟ କେନ୍ତା କରବୁ? ଦେଖୁନ୍ ଆଜ୍ଞା, ଏଟାକେ ପନିର ବେଲେ ବଢିଆ ର ନବୁ।
ଟିକେ ଟେଷ୍ଟ କରବି।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏ ଭଗବାନ, ଇ ପିଲାକେ ଦେଖ, ଖାଲି ଟେଷ୍ଟ କରୁଛେ ସବୁଦିନ।
ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ପାଣି ଦେଇଦେମା। ଆଉ ଟିକେ ଫୁଟୁ, ଫୁଟିଲା ତକ ଟିକେ ଛାଡ଼ିଦେମା। ଆଉ ଯେତେବେଲେ ଏଟା ହେଇ ହେଇ ସାରବା ଫ୍ରେଣ୍ଡସ୍ ମାନେ, ହେତ୍କି ବେଲେ ଟିକେ ମାନେ ଝୋଲଟା ଯେତେବେଲେ ଟିକେ ମାନେ ଗ୍ରେଭିଟା ଟିକେ ମୋଟା ହେଇ ଆସ୍ବା, ହେତ୍କି ବେଲେ ମୁଇଁ କାଁ କର୍ମି, ଟିକେ କିଛି ନାଇଁ, ମାନେ 4-5 ଚାମଚ ବାଗି ହେବା ଗୁରସ୍ ଟିକେ ପକେଇଦେମି। ଆଉ ତରକାରୀ ରେଡ଼ି। ସେଥିରେ ଧନିଆ ପତ୍ର ଦେଇଦେମା, ସରିଲା।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ବନେଇଥିଲି ଲାଉ ପୋଡ଼ପିଠା, ଯେନ୍ଟାକି ମୁଇଁ ଫଟୋ ଉପରେ ଦେଇ ଦେଇଛେଁ, ଦେଖୁନ୍ ପିକ୍ଚରଟା। ଆଉ ମୁଇଁ ସେଥିରୁ ପ୍ରିପାରେସନ୍ର ଭିଡ଼ିଓ କରି ନାଇଁ ପାରିଲି କେନ୍ସି କାରଣବଶତଃ, ସେଥିଲାଗି ବହୁତ ଦୁଃଖୀ। କିନ୍ତୁ ତାର ପିକ୍ଚର ମୁଇଁ ଉଠେଇଥିଲି, ଯେନ୍ଟାକି ଆପଣମାନଙ୍କୁ ସେୟାର କରୁଛେଁ, ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୋର୍ ତରକାରୀ ତ ହେଇଯାଇଛେ। ମୁଇଁ ସେଥିରେ ଗୁରସ୍ ଟିକେ ଦେଇଦେବି, କାହିଁକି ନା ଗୁରସ୍ ଟିକେ ଦେଲେ ଟେଷ୍ଟ ବଢ଼ିଯାଏସି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମେ ଯିମା ଗୋଟେ ମନ୍ଦିରକେ, ସେନୁ ଦେଖମା, ଯେନ୍ଟାକି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ମୁଇଁ ଆଜିର ବ୍ଲଗିଂ ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓ ଦେଖିବାର୍ ଲାଗି। ତ ସମସ୍ତଙ୍କୁ ମୋର୍ ଜୟ ଜଗନ୍ନାଥ, ଜୟ ମା ସମଲେଇ।